ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତେ ନମଃ। ଓମ୍ ହୁಂ ହନୁମତେ ନମଃ। ଓମ୍ ରମ ରାମାୟ ନମଃ। ଓମ୍ ମାତିଶ୍ରୀ ନମୋ ନମଃ। ଓମ୍ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ସ୍ୱାଗତ କରୁଛି ଆଧ୍ୟାତ୍ମିକ ଗୁରୁକୁଳ, ଜ୍ୟୋତିଷ ଗୁରୁକୁଳ, ବାସ୍ତୁ ଗୁରୁକୁଳ, ସ୍ୱାବଲମ୍ବନ ଗୁରୁକୁଳ, ପୂଜା ପାଠ କର୍ମକାଣ୍ଡ ଗୁରୁକୁଳ, ଅଭିନୟ ଗୁରୁକୁଳ, କୃଷି ଗୁରୁକୁଳ, ରାଉରକେଲା, ଓଡ଼ିଶାରୁ ମୁଁ ଆଚାର୍ଯ୍ୟ ସଞ୍ଜୟ। କଥା ଲାଗିବା ମୀନ ରାଶି ଶନି ସାଢ଼େ ସାତି ସମୟରେ ଅଗଷ୍ଟ ମାସର ଅବସ୍ଥା, ରାଶିଫଳ କେମିତି ରହିବ। ମୀନ ରାଶିର ଗ୍ରହ ଗୋଚରୀୟ ସ୍ଥିତି ଅନୁସାରେ ମୀନ ରାଶି ଘରେ ଶନି ବସିଛନ୍ତି। ଶନି ବସିବା ମାନେ ଶନିର ଲଗ୍ନରେ ଦୁଃଖ, ଦ୍ୱିତୀୟରେ କୁହାଯାଏ ଶୋକ। ତେଣୁ ଏଇ କଣ୍ଡିସନରେ ସ୍ୱାସ୍ଥ୍ୟର ବ୍ୟବସ୍ଥା ଯଦି ଦେଖିବା, ବହୁତ ଖାସ ରହିବା ବାଲା ନୁହେଁ। କିଛି ଫିଜିକାଲ ମେଣ୍ଟାଲ ରୋଗ, ଆଣ୍ଠୁ ଗଣ୍ଠି ତଳରେ ବଥା, ପେଟ ଇତ୍ୟାଦିରେ ଅମ୍ଳପିତ୍ତ, ଖଟି ଡକାର ଏବଂ କିଛି ନା କିଛି ପ୍ରକାର ଗଲତ ଫେମି, ଭୂତ ପ୍ରେତ ପିଶାଚ ଇତ୍ୟାଦିର ବାଧା, ତନ୍ତ୍ର ମନ୍ତ୍ର ଯାନ୍ତ୍ରିକ ପଛରେ ଦୌଡ଼ା ଦୌଡ଼ି, ଦୋସରାକୁ ଦୋଷ ଦେବା, କ୍ରୋଧ ହଠାତ୍ ଆସିବା, ମନରେ କଣ୍ଟ୍ରୋଲ ନ ରହିବା, ଅଶାନ୍ତିର ମାତ୍ରା ବୃଦ୍ଧି ହେବା ଏବଂ ନିଜ ଭୁଲ ଇତ୍ୟାଦିକୁ ବୁଝି ନ ପାରିବା, ଏଇଭଳିଆ କିଛି ଏଫେକ୍ଟ ଅଗଷ୍ଟ ମାସରେ ମୀନ ରାଶିବାଲାଙ୍କୁ ଦେଖାଯିବ। ତେଣୁ ମୀନ ରାଶିବାଲା ଶନି ସାଢ଼େ ସାତି ସମୟରେ ଧନହାନି, ପ୍ରାଣପୀଡ଼ା, ମାନ ସମ୍ମାନର ହାନି, ପଇସାରେ ରୁକାବଟ, କାମରେ ରୁକାବଟର ସାମ୍ନା କରିବେ। ମୀନ ରାଶିର ସାଢ଼େ ସାତ ଧନ ସ୍ଥାନର ସ୍ଥିତି ଯଦି ମୀନ ରାଶିରେ କହିବା, ଧନାଧିପତି ନିଜଠାରୁ ଷଷ୍ଠକୁ ଏବଂ ମୀନ ରାଶିର ସପ୍ତମକୁ ଯାଉଛନ୍ତି। ଏଇ ଅନୁସାରେ ଯଦି ବିଚାର କରାଯାଇ ପାରିବ, ତାହେଲେ କିଛିଟା ଧନ ଆଗମନ ଅଛି, କିନ୍ତୁ ସାଢ଼େ ସାତିରେ ଆଚ୍ଛା ଆଚ୍ଛା ଧନ ଆସୁ ଆସୁ ରୋକିଯାଏ। ତେଣୁ ବହୁତ ଗୁଡ଼ିଏ ଧନ ପ୍ରାପ୍ତି ହେବ ସେଇଭଳିଆ କୌଣସି ଖାସ ଯୋଗ ବର୍ତ୍ତମାନ ଦେଖାଯାଉ ନାହିଁ। ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, କମ୍ୟୁନିକେସନ, ନିକଟ ଯାତ୍ରା, ମୀନ ରାଶିର ତୃତୀୟ ସ୍ଥାନ। ଖାସ ଫଳ ଏଠି ମିଳିବା ବାଲା ଦେଖାଯାଉ ନାହିଁ, ଅର୍ଥାତ୍ ସପୋର୍ଟ, ଲୋକଙ୍କର ସାହାଯ୍ୟ ପ୍ରାପ୍ତିର ସମ୍ଭାବନା କମ। ଚତୁର୍ଥ ସ୍ଥାନ ଭୂମି ଭବନ ବାହନ, ମାତା ସୁଖ ମନ, ଏଇଠି ଜମି ପାଇବାର ଯୋଗ କିଛିଟା ଦେଖାଯାଉଛି। ଏ ମାସରେ ସୁଖର ସ୍ଥିତି ଲଗ୍ନାଧିପତି ଚତୁର୍ଥରେ ଥିବାରୁ ଶନି ସାଢ଼େ ସାତି ଏଫେକ୍ଟରେ ବହୁତ ଗୁଡ଼ିଏ କମି ଜରୁର ହବ, କିନ୍ତୁ ଶନି ସହିତ ଯୋଉ ଦଣ୍ଡ ଦୋଷ ପୀଡ଼ା, ଧନହାନି, ପ୍ରାଣପୀଡ଼ା, ସ୍କୁଲ ଫିସ୍ ଦେବା ପାଇଁ ପଇସା ନଥିବା, ଋଣରେ ପଡ଼ିବା ଇତ୍ୟାଦି ଦେଖାଦେବ। ମୀନ ରାଶିର ପ୍ରେମ, ଶିକ୍ଷା, ସନ୍ତାନ। ମୀନ ରାଶିର ପଞ୍ଚମ ସ୍ଥାନରେ ସୂର୍ଯ୍ୟର ଗୋଚର ଷଷ୍ଠକୁ ଏବଂ ବୁଧର ଗୋଚର ଏବଂ ଅଗଷ୍ଟ ମାସରେ ବୁଧ ଶୁକ୍ର ଅତିଚାରୀ ଗୁରୁ ବୃହସ୍ପତିର ମୁଭମେଣ୍ଟ ଏଠି ଥିବା ହେତୁରୁ ପ୍ରେମ ବେପାରରେ 15 ତାରିଖ ପରେ ଯାଇକି ସଫଳତାର ଦେଖାଯାଉଛି। ସନ୍ତାନ ମାନେ ହେଇପାରେ କଥା ଟିକେ ମାନି ନ ପାରନ୍ତି, ସେଥିପାଇଁ ଟିକେ ସାବଧାନ ରହିବେ। ଦାମ୍ପତ୍ୟ ଜୀବନରେ ଶନିର ଦୃଷ୍ଟି, ମଙ୍ଗଳର ସ୍ଥିତି, ଝୋଲ ଝମେଲା ଝଞ୍ଝଟ ଝଗଡ଼ାର ସମ୍ଭାବନା ଏବଂ ଯେଉଁମାନଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା, ଡିଭୋର୍ସ କେସ୍, ଧନହାନି, ପ୍ରାଣପୀଡ଼ା, ପଇସାର କମି, ଋଣ ବାଡ଼ି କରିକି ଦୋକାନ ବଜାର ବନ୍ଦ, ଫ୍ୟାକ୍ଟ୍ରି ବନ୍ଦ, ସେମାନେ ଏ ମାସରେ ଟିକେ ବେଶୀ ସମସ୍ୟାର ସମାଧାନ ସମ୍ମୁଖୀନ ହେଇପାରନ୍ତି। ସାବଧାନ ଥିବେ। ଝୋଲ ଝମେଲା ଝଞ୍ଝଟ ଝଗଡ଼ା, କ୍ରୋଧ, ମାରପିଟ, ଥାପଡ଼ ଖାଇବା ପର୍ଯ୍ୟନ୍ତ ମ୍ୟାଟର ଯାଇପାରେ, ସମସ୍ତଙ୍କ ନାହିଁ, 30%। ଭାଗ୍ୟର ସ୍ଥିତିକୁ ଯଦି ବିଚାର କରିବା, ମୀନ ରାଶି ପାଇଁ ଭାଗ୍ୟର ସ୍ଥିତି ଏ ମାସରେ କିଛି ମାତ୍ରାରେ ସପୋର୍ଟିଭ ଅଛି। କର୍ମକ୍ଷେତ୍ରରେ ଦଶମ ସ୍ଥାନରେ ମଙ୍ଗଳ କେତୁ ଶନିର ଦୃଷ୍ଟି, ସ୍ଥାନାନ୍ତର ଯୋଗ, ବିଚ୍ଛେଦାତ୍ମକ ଯୋଗ ମଧ୍ୟ ଦେଖାଦେଉଛି ଏବଂ ଲାଭାଧିପତିର ଅବସ୍ଥା ଲଗ୍ନ ଉପରେ ଥିବାରୁ ଜରୁର କିଛିଟା ଲାଭ ମାତ୍ରା ବଢିପାରେ। ଧନ୍ୟବାଦ, ନମସ୍କାର।